ହ୍ୟାଲୋ, ହାଇ, ନମସ୍କାର। ମୁଁ ପପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ good morning all of you. ତ ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ତୁମର ଯେଉଁଟା ଅଛି ପେଜ୍ ନମ୍ବର କେତେ ନା 34ରୁ 36, ଏକ୍ଜାମ୍ପଲ୍ 9, 10, 11, 12। ତ ଆମେ ଭାବୁଛୁ କ'ଣ ନା ସବୁଦିନ ଗୋଟିଏ ଟାଇମ୍ରେ କ'ଣ କରିବା, ଆମେ ଲାଇଭ୍ କ୍ଲାସ୍ କରିବା। କେଉଁଠିରେ ନା ୟୁଟ୍ୟୁବରେ। ଏମିତି ତୁମର କେଉଁ କେଉଁ ଦିନ ନା ସବୁଦିନ 9 AM ହେଲା, 9 AMରେ ସବୁଦିନ ରହିବ ଆମର। କେଉଁ କେଉଁ ଦିନ ନା Monday, Tuesday, Wednesday, Thursday, Friday, Saturday ହେଲା। ସଣ୍ଡେ କ'ଣ ରହିବ ନା ହଲିଡେ ଅର ସ୍ପେଶାଲ ଯାହା ଲାଇଭ୍ କ୍ଲାସ୍ ଦ୍ୱାରା ଯାହା ଡାଉଟ୍ ଥିବ ତା ଉପରେ ଆମେ କ୍ଲାସ୍ କରିବା। ତେଣୁକରି ମୁଁ ସେଇଟା ଲେଖିନି ଏଇ ଜାଗାରେ। ଆମେ 6 ଦିନ କନଷ୍ଟାଣ୍ଟ କରିବା। ଟାଇମ୍ ହେଲା କେତେ ନା 9 AM। Next ଦେଖିବା, ଦେଇଛି କେତେ ନା 4x4 minus 21x square plus 20। ତ ସମୀକରଣଟିର ମୂଳ ନିରୂପଣ କର ହେଲା। ତ ଇଏ ଦ୍ୱିଘାତ ସମୀକରଣ ନାହିଁ, ଆକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବାକୁ ପଡ଼ିବ। ବୁଝିହେଲା? ସେଥିପାଇଁ ଆମେ କେତେ ଠିକ୍ ଅଛି। ତେଣୁ ମନେକର ଆମେ କ'ଣ ନେଇପାରିବା, ମନେକର x square equal to y ନେଇଗଲେ। ତ ଏଇ ଇକ୍ୱେସନକୁ ଆମେ କନଭର୍ଟ କରିକି ଲେଖିଲେ କେତେ ହେବ? ଇମ୍ପ୍ଲାଏ that ନା 4y square, କାରଣ x square ଯେ y, ତେଣୁ x to the power 4 ଯେ କେତେ ଲେଖିପାରିବା ଆମେ 4y square minus କେତେ 21y plus କେତେ 20 ଇକ୍ୱାଲ୍ ଟୁ 0। ତେଣୁ ଆମର ଦେଖ ଦ୍ୱିଘାତ ସମୀକରଣ ରୂପ ହେଇଗଲା। ବର୍ତ୍ତମାନ ଦେଖ ଏ କେତେ, ଏ ହେଲା 4, ବି କେତେ, ବି ହେଲା କେତେ ମାଇନସ୍ 21, ସି କେତେ, ସି ଇକ୍ୱାଲ୍ ଟୁ 20। ବୁଝିହେଲା? ତ ବର୍ତ୍ତମାନ ଏ ଜାଗାରେ ବାହାର କରିବା ଡି କେତେ, ଡି ଇକ୍ୱାଲ୍ ଟୁ ଆମେ ସୂତ୍ର ଜାଣନ୍ତି ଆଗରୁ ବି ସ୍କୋୟାର ମାଇନସ୍ କେତେ 4ac। ବି ଯେ କେତେ ପାଇଛ ନା ମାଇନସ୍ 21ର ହୋଲ୍ ସ୍କୋୟାର ମାଇନସ୍ କେତେ 4 ଇଣ୍ଟୁ ଏ କେତେ ପାଇଲ 4 ଇଣ୍ଟୁ ସି କେତେ ପାଇଲ 20। ବୁଝିହେଲା? Is equal to minus 21ର whole square ଯେ କେତେ ପାଇଲେ ଆମେ ନା 441 ମାଇନସ୍ କେତେ ପାଇବା ଇଏ ଦେଖ 4 4 16, 16 ଦୁଗୁଣେ 32, 320 is equal to ଆମେ କେତେ ପାଇବା ନା 121। ଡି is equal to ଏତିକି ପାଇଗଲେ। ବୁଝିହେଲା? ତ ଆମେ ଆଗରୁ ଜାଣିନ୍ତି ତ ସୂତ୍ର y is equal to କେତେ ହେବ ସୂତ୍ର ଜାଣନ୍ତି ଆମେ ମାଇନସ୍ ବି ପ୍ଲସ୍ର ମାଇନସ୍ ରୁଟ୍ ଡି ବାଇ କେତେ 2a। ଏଇଟା ସୂତ୍ର ଆଗରୁ ପଢ଼ିଛ। ତେଣୁ ମାଇନସ୍ ବି ଜାଗାରେ କେତେ ପକାଇବା ମାଇନସ୍ ମାଇନସ୍ 21 ପ୍ଲସ୍ର ମାଇନସ୍ ରୁଟ୍ ଡି କେତେ ପାଇଛ 121 ବାଇ କେତେ 2a, 2 into ଏ କେତେ ପାଇଛ 4 ହେଲା। Is equal to ଆମେ ଲେଖିବା ମାଇନସ୍ ମାଇନସ୍ କ'ଣ ହେଇଗଲା ପ୍ଲସ୍ 21 ପ୍ଲସ୍ର ମାଇନସ୍ 121ର ବର୍ଗମୂଳ କେତେ ନା 11 ବାଇ କେତେ 4 ଦୁଗୁଣେ କେତେ 8। ବୁଝିହେଲା? ତ ଆମେ ଲେଖିପାରିବା ବର୍ତ୍ତମାନ y is equal to 21 plus କେତେ 11 ବାଇ କେତେ 8, କିମ୍ବା କେତେ ଲେଖିପାରିବା y is equal to 21 minus 11 by କେତେ 8, ଏତିକି ଲେଖିପାରିବା ଆରାମସେ। Imply that y is equal to କେତେ ହେବ ନା 21ରେ 11 ମିଶିଲେ କେତେ ହେବ ଆମର କୁହ ନା 21ରେ 11 ମିଶିଲେ ଆମର 1 1 କେତେ ହେଲା 2, 2 1 3, 32, 32 ବାଇ 8 ହେଲେ କେତେ ହେବ ନା 8 ଚଉ 32 is equal to ପାଇଲ 4, କିମ୍ବା ଇଏ କେତେ ପାଇବା 21ରୁ 11 ଗଲେ କେତେ ନା 21ରୁ 11 ଗଲେ କେତେ 10, 10 ବିଭକ୍ତ 8, 2ରେ କାଟିଲେ କେତେ 5, 2ରେ କାଟିଲେ 4, ତେଣୁକରି କେତେ ପାଇଲେ ଆମେ 5 ବିଭକ୍ତ 4। ତ y ପାଇଗଲେ y is equal to 4 କିମ୍ବା y is equal to ପାଇଲ 5/4। ଏତିକି ପାଇତେ ଆମେ। କିନ୍ତୁ ଟିକେ ଆଗରେ ଆମେ ନେଇକି ଦେଖ କ'ଣ ନା x square is equal to y ହେଲା। ତେଣୁକରି ଆମେ ପକାଇ ପାରିବା ତ ଇମ୍ପ୍ଲାଏ that ଆମେ ଲେଖିପାରିବା କ'ଣ ଲେଖିପାରିବା ନା ଆମେ ପାଇଲେ y is equal to କେତେ ପାଇଲେ y is equal to ପାଇଲେ 4। ଇମ୍ପ୍ଲାଏ that ଆମେ ପକାଇ ପାରିବା x square is equal to 4। Imply that ପକାଇ ପାରିବା x is equal to କେତେ ପ୍ଲସ୍ ମାଇନସ୍ ରୁଟ୍ 4।
Is equal to କେତେ ହେବ ନା ପ୍ଲସ୍ ମାଇନସ୍ 2 ହେଲା। ଠିକ୍ ସେପରି ଆଉ ଗୋଟେ ଦେଇଛି y is equal to ଆମେ କେତେ ପାଇତି ନା 5/4, imply that x square is equal to କେତେ ହେବ 5/4, imply that x is equal to କେତେ ହେବ ନା plus minus root 5 by 4 is equal to ଆମେ ଲେଖିପାରିବା plus minus root 5 by କେତେ 2 ହେଲା। ତେଣୁ ଏଇଠି ତୁମେ ଲେଖିବ ଆବଶ୍ୟକୀୟ ମୂଳ ଗୁଡ଼ିକ, ଆବଶ୍ୟକୀୟ ମୂଳ ଗୁଡ଼ିକ କିଏ କିଏ ନା ଆମେ କ'ଣ କ'ଣ ପାଇଲେ? 2 ପାଇତି, ମାଇନସ୍ 2 ପାଇତି, ଆଉ କ'ଣ ପାଇତି ନା root 5 by 2, minus root 5 by 2 plus root 5 by 2 ହେଲା। ଏତିକି ବୁଝିପାରିଲ ତ? ତେଣୁ ତୁମେ ଲେଖିପାରିବ ଯେ ଆବଶ୍ୟକ ମୂଳ ଗୁଡ଼ିକ ଏତିକି, କିମ୍ବା ଏତିକି ଜାଗାରେ ଆଉ କ'ଣ ଲେଖିପାରିବ? କିମ୍ବା ଲେଖିପାରିବ ପ୍ଲସ୍ ମାଇନସ୍ 2 ପ୍ଲସ୍ ମାଇନସ୍ root 5 by 2, ଏତିକି ମଧ୍ୟ ଲେଖିଲେ ବି ଚଳିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ତୁମକୁ ଯେଉଁ ଜାଗାରେ ଡାଉଟ୍ ରହିଲା ତୁମେ କ'ଣ କମେଣ୍ଟ ସେକ୍ସନରେ ଲେଖିପାରିବ। ବୁଝିହେଲା? ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ଦେଇଛି କେତେ ଦେଖ, 4x minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ କେତେ 8 into x plus 1 by x minus 29 is equal to 0 ଏତିକି ଦେଇଛି ହେଲା। ତ ଆମେ ଆଗରୁ ଜାଣିଛି ଦେଖ x minus 1 by x ର ହୋଲ୍ ସ୍କୋୟାର ଯେ ଆମେ ଲେଖିପାରିବା କେତେ ନା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ କେତେ 4 into a into b ଲେଖିପାରିବା, ଲେଖିପାରିବାନି? ଆରେ a plus b ର a minus b ର whole square is equal to a plus b ର whole square minus 4ab, ଅଷ୍ଟମ କ୍ଲାସ୍ ପାଠ ହେଲା। ତ ହେଲେ x x କଟିଲା, ତେଣୁକରି ଆ ଜାଗାରେ ଆମେ ଲେଖିପାରିବା କେତେ ନା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ କେତେ 4, ଏଠି ଲେଖିପାରିବା ଆରାମସେ। ତେଣୁ ବର୍ତ୍ତମାନ ଆମେ ଇକ୍ୱେସନକୁ ଯାଉ। କ'ଣ ଦେଇଛି ଇକ୍ୱେସନଟା ନା 4 into x minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ କେତେ 8 into x plus 1 by x minus କେତେ 29 is equal to ହେଲା କେତେ 0, ଏଠି ଲେଖିପାରିବା। ଇମ୍ପ୍ଲାଏ that ମୁଁ ଲେଖିପାରିବି 4 into e x minus 1 by x ର ହୋଲ୍ ସ୍କୋୟାର ଜାଗାରେ କେତେ ଲେଖିପାରିବି? ଏତିକି ଲେଖିପାରିବି। ତେଣୁକରି ଲେଖିଦେଉଛି x plus 1 by x ର ହୋଲ୍ ସ୍କୋୟାର ମାଇନସ୍ କେତେ 4 ପ୍ଲସ୍ କେତେ ହେଲା 8 into x plus 1 by x minus 29 is equal to 0 ଏତିକି ଲେଖିପାରିବା। ତ ଏଇଟା ଆମେ ଗୁଣାଗୁଣି କଲେ କେତେ ପାଇବା? 4 into x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4 ଚଉ କେତେ ପାଇବା 16 ପ୍ଲସ୍ କେତେ 8 into x plus 1 by x minus କେତେ 29 is equal to ହେଲା 0। ଇମ୍ପ୍ଲାଏ that ଆମେ ଲେଖିପାରିବା କେତେ 4 into x plus 1 by x ର ହୋଲ୍ ସ୍କୋୟାର। ଦେଖ ଯେଉଁ ମାଇନସ୍ 16 ଅଛି ଏପଟେ ଯାଇକରି ମାଇନସ୍ 29 ସହିତ ମିଶିଯିବ, ତେଣୁକରି ପ୍ଲସ୍ ଆମେ ଲେଖିବା 8 into x plus 1 by x। ମୁଁ ଦେଖ ଯେତିକି କରି କରି ନେଉଛି ତମେ ମଧ୍ୟ ଖାତାରେ ସେତିକି କରି କରି ନିଅ, ଯାହାଫଳରେ କ'ଣ ହେବ ମୁଁ ବୁଝିବାଟା ବହୁତ ବହୁତ ସହଜ ହେବ ହେଲା। ନେକ୍ସଟ ଦେଖିବା ମାଇନସ୍ 29 ମାଇନସ୍ 16 କେତେ ହେବ? ମାଇନସ୍ 45 is equal to 0 ହେଲା। ଇଏ ଆମେ ପାଇଗଲେ। ତ ଆମେ ଲେଖିପାରିବା ଯେ ମନେକର ଯେ x plus 1 by x equal to y ପକେଇଦେଲେ ହେଲା, ହେଲେ ଇକ୍ୱେସନଟା ଆମର କେତେ ହେବ କୁହ? ଇମ୍ପ୍ଲାଏ that ଇକ୍ୱେସନଟା ଆମେ ଲେଖିପାରିବା 4y square plus କେତେ 8y minus 45 is equal to 0, ଏଇଟା ଇକ୍ୱେସନ ପାଇଲେ ହେଲା। ତ ମନେକର ଯଦି ଏଇ ଜାଗାରେ x plus 1 by x ଯେ y ପକେଇଦେଲେ, ତେଣୁ 4y square plus 8y minus 45 is equal to 0 ପାଇଗଲେ। ବୁଝିହେଲା ତ? ବୁଝିହେଲା ସମସ୍ତଙ୍କର? ତେଣୁକରି ଦେଖିବା ବର୍ତ୍ତମାନ ସେ ଇକ୍ୱେସନଟା ଆଉଥରେ ଲେଖିଦେଉଛି ମୁଁ। କେତେ କହିଲ? 4y square minus କେତେ 4y square plus ଟିକେ 4y square plus କେତେ 8y minus 45 is equal to 0। ତ a କେତେ ହେଲା ଏ ଜାଗାରେ 4, b କେତେ 8, c କେତେ ମାଇନସ୍ 45। ବୁଝିହେଲା ତ? ତ ବାହାର କରିବା d କେତେ, d is equal to ହେଲା କେତେ ଆମର b square minus 4ac is equal to 8 ର ହୋଲ୍ ସ୍କୋୟାର ମାଇନସ୍ କେତେ 4 into 4 into c କେତେ ହେଲା ମାଇନସ୍ 45 ହେଲା, is equal to ଆମେ ପାଇଲେ କେତେ ନା 64, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ କେତେ ପାଇବା ନା ଗୁଣାଗୁଣି କଲେ ହେଇଯିବ କେତେ ପାଇବା ଆମେ 720, 4 16, 16କୁ 45ରେ ଗୁଣି ଦେଲେ 720 is equal to ଆମେ ପାଇଲେ 784, ସମାନ ପାଇବା କେତେ 28ର ବର୍ଗ। 784ଟା କାହାର ବର୍ଗ? 28ର ବର୍ଗ। ଅତଏବ ମୂଳଦ୍ୱୟ ପରିମେୟ ସମାନ ହେବ। ତେଣୁକରି ଡି ଏକ କ'ଣ? ଅତଏବ ଡି କ'ଣ ବାହାରିଛି? ଏକ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଛି। ତେଣୁକରି ଆମେ ଲେଖିବା ଏଇ ଜାଗାରେ y is equal to କେତେ ପାଇଲେ ନା minus b plus minus root d by କେତେ? 2a। ହେଲେ ପକେଇଲେ କେତେ ହେବ ଦେଖ। ତେଣୁ ମାଇନସ୍ ବି, ତେଣୁ ମାଇନସ୍ 8 ପ୍ଲସ୍ ମାଇନସ୍ ରୁଟ୍ କେତେ? ପ୍ଲସ୍ ମାଇନସ୍ କେତେ ହେଲା? ରୁଟ୍ ଡି। ତେଣୁକରି ଏ ଜାଗାରେ କେତେ ପାଇଯାଅ? 784 ପାଇଯାଅ। ହେଲା, 784 ବାଇ କେତେ? 2 ଇଣ୍ଟୁ ଏ। ଏ କେତେ ପାଇଯାଅ? 4। ଇଜ୍ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? ମାଇନସ୍ 8 ପ୍ଲସ୍ ମାଇନସ୍ କେତେ ପାଇଲେ? 784 28 ବିଭକ୍ତ କେତେ? 8। ହେଲା, ତେଣୁ is equal to, ଅତଏବ ୱାଇ is equal to ଆମେ ପାଇଲେ କେତେ? ମାଇନସ୍ 8 ମାଇନସ୍ 28 ବାଇ 8 ବାଇ କେତେ? ୱାଇ is equal to ପାଇଲେ ମାଇନସ୍ 8 ପ୍ଲସ୍ 28 ବାଇ 8। ଇମ୍ପ୍ଲାଏ that ଆମେ କ'ଣ ପାଇଲେ ନା y is equal to minus 8 minus 8 minus 28 କେତେ ପାଇଲ? 28, 30, 30, 36। ତେଣୁକରି ମାଇନସ୍ 36 ବାଇ 8 is equal to କେତେ ପାଇବା? 4 କାଟିଲେ 2, 4 କାଟିଲେ 9, is equal to ପାଇଲ ମାଇନସ୍ 9 ବାଇ 2 ବା ମାଇନସ୍ 8 ପ୍ଲସ୍ 28 ଯେ କେତେ ପାଇଲ? Y is equal to ପାଇଛ 20 ବାଇ 8। 4 କାଟିଲେ 4 ପଞ୍ଚା 20, 4 ଦୁଗୁଣେ 8, is equal to 5 by 2। ହେଲା, ଏତିକି ପାଇଗଲ ତମେ। ତେଣୁ ତମେ ଲେଖିପାରିବ ଏତିକି ସରିଲା, ଏତିକି ସମସ୍ତେ ଲେଖି ସାରିଲ। ତାପରେ ନେକ୍ସଟକୁ ଯିବା। ତ ଆମେ ପାଇଗଲେ ବର୍ତ୍ତମାନ y is equal to minus 9 by 2 ପାଇଲେ, ଆଉ ଗୋଟେ ପାଇଲେ y is equal to 5 by 2। ହେଲା, ନେକ୍ସଟ ଯିବା, ଆକୁ ଲିଭଉଛି। ତେଣୁକରି ଆମେ ପାଇଲେ କ'ଣ ବର୍ତ୍ତମାନ ଦେଖ, ଏକ y is equal to ପାଇଲେ କେତେ? ମାଇନସ୍ 9 ବାଇ 2। ତେଣୁ y ଯେ ଆମେ କେତେ ନେଇତି? X plus 1 by x। ତ x plus 1 by x is equal to ପାଇଲେ ମାଇନସ୍ 9 ବାଇ 2। ଇମ୍ପ୍ଲାଏ that ଏଟା ଲସାଗୁ କେତେ ଗଲା? X। X ଗଲେ କେତେ ହେବ? X square plus 1 is equal to ହେଲା ମାଇନସ୍ 9 ବାଇ 2। ବଜ୍ର ଗୁଣନ କର, କେତେ ହେବ? 2x square plus 2 is equal to ହେଲା ମାଇନସ୍ 9x। ଇମ୍ପ୍ଲାଏ that ଏପଟେ ମାଇନସ୍ ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍। ତେଣୁକରି 2x square plus 9x plus 2 is equal to 0। ଏତିକି ପାଇଲ। ଏଇ ଗୋଟେ ପ୍ରକାର ଇକ୍ୱେସନ୍ ପାଇଲେ ଆମେ। ନେକ୍ସଟ ଏପଟେ କେତେ ପାଇଲେ ନା x plus 1 by x is equal to କେତେ ପାଇଛ? ଆଉ ଗୋଟେ ତ ପାଇଲ କେତେ? ମାଇନସ୍ 9 ବାଇ 2। ହେଲା, ଆଉ ଗୋଟେ ପାଇଛ କେତେ ନା 5 ବାଇ 2। ହେଲା, ଆଉ ଗୋଟେ ପାଇଛ x plus 1 by x is equal to କେତେ ପାଇଛ? 5 ବାଇ 2। ତ କେତେ ହେବ ଏଇଟା ଦେଖ, କେତେ ହେବ ଲସାଗୁ? X ଗଲେ କେତେ ହେବ? X square plus 1 is equal to 5 by 2। ଆକୁ ବଜ୍ର ଗୁଣନ କର, କେତେ ହେବ? 2x square plus 2 is equal to ହେଲା କେତେ? 5x। ଇମ୍ପ୍ଲାଏ that କେତେ ହେବ ନା 2x square minus 5x plus 2 is equal to 0। ତ ଇମ୍ପ୍ଲାଏ that ତ ଏ ଜାଗାରେ x is equal to କେତେ ହେବ ନା minus b, minus b plus minus b square minus 4ac by 2a। ଦେଖ, a ପାଇଲ କେତେ ପୁଣି? 2 ପାଇଛ, b କେତେ ପାଇଛ? 9, c କେତେ ପାଇଛ? 2। ହେଲେ x is equal to କେତେ ହେବ? ମାଇନସ୍ b। ତେଣୁକରି ମାଇନସ୍ 9 ପ୍ଲସ୍ ମାଇନସ୍ ରୁଟ୍ ଓଭର କେତେ? B square minus କେତେ? 4ac Bai କେତେ? 2a is equal to କେତେ ପାଇଲ? ମାଇନସ୍ 9 ପ୍ଲସ୍ ମାଇନସ୍ କେତେ? 81 ମାଇନସ୍ 4 ଦୁଗୁଣେ 8 ଦୁଗୁଣେ କେତେ? 16 ନାଇଁ? 81 ମାଇନସ୍ 16 ବାଇ କେତେ? 4 is equal to ପାଇଲ କେତେ? ମାଇନସ୍ 9 plus minus root 65 by କେତେ? 4। ଇଏ ଗୋଟେ ପାଇଲ, ବୁଝିହେଲା? ତାପରେ ଏପଟେ ଯିବା, ଦେଖିବା ଏ କେତେ? ଏ is equal to 2 ପାଇଲ, ବି is equal to ପାଇଲ ମାଇନସ୍ 5, c is equal to 2। ହେଲେ x is equal to କେତେ ହେବ? ମାଇନସ୍ ବି। ତେଣୁକରି ମାଇନସ୍ ମାଇନସ୍ 5 ପ୍ଲସ୍ ମାଇନସ୍ ମାଇନସ୍ 5 ମାନେ ବି ସ୍କୋୟାର ମାଇନସ୍ କେତେ? 4 ଇଣ୍ଟୁ ଏ କେତେ ପାଇଲ? 2 ଇଣ୍ଟୁ ସି ପାଇଲ କେତେ? 2 ବାଇ କେତେ? 2a, 2 into ଏ କେତେ ପାଇଛ? 2 is equal to କେତେ ହେବ? 5 ପ୍ଲସ୍ ମାଇନସ୍ ମାଇନସ୍ 5ର ସ୍କୋୟାର କେତେ ହେବ? 25 ମାଇନସ୍ 4 ଦୁଗୁଣେ 8 ଦୁଗୁଣେ 16ର ରୁଟ୍ ଓଭର ବାଇ କେତେ? 4 is equal to ପାଇଲ କେତେ? 5 ପ୍ଲସ୍ ମାଇନସ୍ 25 ମାଇନସ୍ 16 ଯେ 9, 9ର ରୁଟ୍ ଓଭର କେତେ ପାଇବା ଆମେ ନା 9 ରୁଟ୍ ଓଭର ପାଇବା 3। ହେଲା, ତେଣୁକରି କେତେ ପାଇଲ ଦେଖ, 3 ବାଇ କେତେ? 4। ଏତିକି ପାଇଗଲ। ହେଲା, ତେଣୁ ଅତଏବ ମୂଳ ଗୁଡ଼ିକ ସବୁ ତୁମେ ଆରାମସେ ଲେଖିପାରିବ। ଅତଏବ ମୂଳ ଗୁଡ଼ିକ ଟୋଟାଲ ପାଇଲ କେତେ? ମୂଳ ଗୁଡ଼ିକ କିଏ କିଏ ନା 2, 1 ଭିତରେ 2, ତାପରେ ଲେଖିପାରିବା -9 ପ୍ଲସ୍ର ମାଇନସ୍ ରୁଟ୍ 65 ବାଇ କେତେ ପାଇଲ? 4 ହେଲା। ଏଠି ପ୍ଲସ୍ ଆଉ କ'ଣ ପ୍ଲସ୍ର -9 ପ୍ଲସ୍ର ମାଇନସ୍ ରୁଟ୍ 65 ବାଇ 4, କିମ୍ବା ତୁମେ ଯଦି ଲେଖିପାରିବ ମଧ୍ୟ ଆକୁ ଲେଖିପାରିବ। କେମିତି ଲେଖିବ ନା ମାଇନସ୍ ଏତିକି ହେଲା, ନହେଲେ -9 plus root 65 by 4 ଏତିକି ଲେଖିପାରିବ। ହେଲା, ଏତିକି ଆମର ସମାଧାନ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କହିଛି ଦେଖ, root over x by 1 minus x plus 1 minus x by x root over is equal to 13 by 6। ତୁମେ କ'ଣ କର ନା ମନେ କର x by 1 minus x ର root over is equal to ନେଇଯାଅ y, ହେଲେ ଇକ୍ୱେସନଟା କେତେ ହେବ ଦେଖ, y plus ଏଇଟା ତା ଉଲ୍ଟାଟା ଅଛି ନା ନାହିଁ, ତେଣୁକରି 1 by y is equal to ପାଇଲ 13 by 6। ଏତି ପାଇଗଲ। ଇମ୍ପ୍ଲାଏ that ଲସାଗୁ କେତେ ଗଲା? Y ଗଲେ କେତେ ହେବ? Y into y କେତେ ପାଇଲ? Y square plus କେତେ 1 is equal to ପାଇଲ 13 by 6। ବଜ୍ର ଗୁଣନ କର।
ମୋ ଟାଇମ୍ ଆଣୁ ବାଧ୍ୟ ଭାଇ, କହିବାର କିଛି ନାହିଁ।
ତ 6y square plus କେତେ ପାଇଲ ନା 6 is equal to ହେଲା 13y, ଇମ୍ପ୍ଲାଏ that କେତେ ପାଇବ ନା 6y square minus କେତେ 13y plus 6 is equal to କେତେ ପାଇଲ? 0। ନେକ୍ସଟ ଆମେ ଦେଖିବା। ତ ଏତିକି ପାଇଗଲ। ଏତିକି ପାଇଲା ପରେ ଆମେ କ'ଣ ନେଇପାରିବା ନା ମୁଁ ଆର ପଟେ ଲେଖୁଛି ଟିକେ କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖିବା ଆମେ। ତ କ'ଣ ଆମେ ପାଇଲେ ଏଇ କ୍ୱେଶ୍ଚନ୍ ଦେଖ, 6y square minus କେତେ 13y plus 6 is equal to 0। ତ ଏ କେତେ 6, ବି କେତେ -13, ସି କେତେ 6 ହେଲା। ତେଣୁକରି ନେକ୍ସଟ ଆମେ ପାଇବା ଯେ y is equal to କେତେ ପାଇବା? ମାଇନସ୍ ବି, ତେଣୁ minus minus 13 minus b plus ପ୍ଲସ୍ର minus କ'ଣ ହେବ ନା b square minus 4ac by 2a, b square minus କେତେ 4 ଇଣ୍ଟୁ ଏ କେତେ ପାଇଲ 6 into c 4ac by କେତେ ପାଇଲ 2a, 2 into 6 is equal to କେତେ ହେବ 13 ପ୍ଲସ୍ ମାଇନସ୍ କେତେ ମାଇନସ୍ 13ର ସ୍କୋୟାର କେତେ 169 ମାଇନସ୍ କେତେ ହେଲା 4ac, 4 into 6 into c କେତେ ବି ସି ବି ପାଇଛ 6 ହେଲା। ତେଣୁ 6 ଯୋଉ କେତେ ହେଲା 24 ଇଣ୍ଟୁ 6 ଯେ କେତେ ହେଲା 144 ବାଇ କେତେ 6 ଦୁଗୁଣେ 12 is equal to କେତେ ହେବ 13 ପ୍ଲସ୍ ମାଇନସ୍ 169 ମାଇନସ୍ 144 କେତେ ପାଇଲ ରୁଟ୍ ତ 25 ରୁଟ୍ ଓଭର ବାଇ କେତେ ପାଇଲ 12 ପାଇଲ is equal to କେତେ ପାଇବ ନା 13 ପ୍ଲସ୍ ମାଇନସ୍ 5 ବାଇ କେତେ ପାଇଲ 12 ହେଲା। ତ ଅତଏବ y is equal to ପାଇବ ତୁମେ କେତେ, y is equal to ପାଇବ 13 ପ୍ଲସ୍ 5 ବାଇ 12 ଅର କେତେ ପାଇବ y equal to 13 minus 5 by କେତେ ପାଇଲ 12। ତ y is equal to କେତେ ପାଇବ 18 ବାଇ 12 ଅର y is equal to ପାଇବ 13ରୁ 5 ଗଲେ କେତେ ହେଲା 8 ବିଭକ୍ତ 12। ତେଣୁ 6ରେ କାଟିଲେ ହେବ 6 ତିରି 18, 6 ଦୁଗୁଣେ 12, ଆଉ 4 କାଟିଲେ କେତେ 4 ଦୁଗୁଣେ 8, 4 ତିରି 12। ତେଣୁକରି ଆମେ y is equal to ପାଇଲେ, ଇମ୍ପ୍ଲାଏ that ପାଇଲେ y is equal to ପାଇଲେ କେତେ 3/2 ଅର y is equal to ପାଇଲେ କେତେ 2/3 ହେଲା। ଏତିକି ପାଇଗଲେ ଆମେ ଲିଭଉଛି। ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ଦେଖିବା। ତେଣୁ y is equal to ଏତିକି ଯାଏ ଖାତା ଲେଖିଦିଅ। Y is equal to ପାଇଲେ କେତେ 3/2 ଅର କେତେ 2/3। ନେକ୍ସଟ ଦେଖିବା। ତ ଆମେ ପାଇଲେ କ'ଣ ଦେଖ, y is equal to ପାଇଲେ 3/2 ହେଲେ ଆମେ ଆଗରୁ ପାଇଥିଲେ ଯେ x by କେତେ 1 minus x ର root over is equal to କେତେ ପାଇଲ 3/2। ଏମିତି ଦୁଇ ପଟେ କ'ଣ ନିଅ ନା ସ୍କୋୟାର ନିଅ। ଦୁଇ ପଟେ ସ୍କୋୟାର ନେଲେ କେତେ ପାଇବା ଆମେ x by 1 minus x is equal to 3 ମାନେ ଉଭୟ ପାର୍ଶ୍ୱରେ ଆମେ କ'ଣ ନେଲେ ବର୍ଗ ନେଲେ, ଉଭୟ ପାର୍ଶ୍ୱରେ ବର୍ଗ ନେଲେ କେତେ ହେବ 9/4। ଦେଖ ବଜ୍ର ଗୁଣନ କର। ତ ବଜ୍ର ଗୁଣନ କଲେ କେତେ ପାଇବା ଆମେ ନା 4x is equal to କେତେ ହେବ 9 into 1 minus x, imply that କେତେ ହେବ ନା 4x is equal to 9 minus 9x, imply that 9 4 କେତେ ହେଲା 13x is equal to 9, imply that x is equal to ହେବ 9 ବିଭକ୍ତ 13, 9 ବିଭକ୍ତ 13।
ନେକ୍ସଟ ଦେଖିବା ଏଇଟା ୱାଇ। ନେକ୍ସଟ ଆଉ ଗୋଟେ ୱାଇର ମୂଲ୍ୟ କେତେ ବାହାରିଥିଲା? Y equal to 2 by 3 imply that y କେତେ ପାଇଛ ତମେ? X by 1 minus x ର root over is equal to ପାଇଛ କେତେ? 2 by 3। ଉଭୟ ପାର୍ଶ୍ୱରେ କ'ଣ ନେବ ନା ବର୍ଗ ନେଲେ, ଉଭୟ ପାର୍ଶ୍ୱରେ ବର୍ଗ ନେଲେ ଆମେ କେତେ ପାଇବା? X by 1 minus x is equal to କେତେ ହେବ? 4 by 9। Imply that ବଜ୍ର ଗୁଣନ କର ନା 9x is equal to 4 into କେତେ? 1 minus x। Imply that 9x is equal to ହେଲା କେତେ? 4 minus 4x। Imply 9, ଏପଟେ ମାଇନସ୍ 4 ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍। 9 4 କେତେ? 13 x is equal to ହେଲା 4। Imply that x is equal to ପାଇବ କେତେ? 4 by 3। ତ ଏଠି ଆମେ ପାଇଲେ। ନେକ୍ସଟ ଆମେ ଦେଖିବା, ଅତଏବ ମୂଳ ଗୁଡ଼ିକ କିଏ କିଏ ହେଲେ ନା 9 ବିଭକ୍ତିକ 13 ଆଉ କେତେ ନା 4 ବିଭକ୍ତିକ 13 ହେଲା। ତ ଆଜି ପାଇଁ ଏତିକି ଦେଖିଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା। ତ thank you. ତ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍। ତୁମ ଯେଉଁ ରେଡ଼୍ ବଟନ୍ ଅଛି, ତୁମେ ଯେଉଁ ଭିଡ଼ିଓ ଦେଖୁଛ ତା ତଳେ ଯେଉଁ ରେଡ଼୍ ବଟନ୍ ଅଛି ତା ଉପରେ କ୍ଲିକ୍ କର। ଫଳରେ କ'ଣ ହେବ ନା ତୁମଠି ଯାହା ନୂଆ ନୋଟିଫିକେସନ୍ ଆସିବ ତ ଅଧା ଘଣ୍ଟା ପୂର୍ବରୁ ଆସିଯିବ। ଠିକ୍ ଅଛି, ନୋଟିଫିକେସନ୍ ତୁମ ପାଖକୁ ଅଧା ଘଣ୍ଟା ପୂର୍ବରୁ ଆସିଯିବ। ଫଳରେ କ'ଣ ହେବ? ତୁମ ପାଇଁ ସୁବିଧା ହେବ। ଠିକ୍ ଅଛି, thank you.